ବିପଦ ଆଣୁଛି ଚିତ୍ରକୋଣ୍ଡା ଜଳଭଣ୍ଡାର। ଜଳସ୍ତର ବୃଦ୍ଧି ଯୋଗୁଁ ବିପଦରେ ମାଲକାନଗିରି ଜିଲ୍ଲା ନାକାମାମୁଡ଼ି ପଞ୍ଚାୟତର 15 ଗାଁ। ଡ୍ୟାମ୍ ପାଣି ମାଡ଼ି ଆସିବାରୁ ବୁଡ଼ିଗଲା ରାସ୍ତା ଓ ଘରଦ୍ୱାର। ଏକର ଏକର ଫସଲ ନଷ୍ଟ। ଅଧିବାସୀଙ୍କୁ ସରକାରୀ ସହାୟତା ମିଳିନଥିବା ଅଭିଯୋଗ। ଗାଁରେ ପହଞ୍ଚି ସ୍ଥିତି ତଦାରଖ କଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁଖିଲ। ସରୁନି ସୁଭଦ୍ରା ଯୋଜନା ଗଣ୍ଡଗୋଳ। ଫର୍ମ ପକାଇବାକୁ ନେଇ ଭଦ୍ରକ ଚାନ୍ଦବାଲିରେ ମାରପିଟ। ଜନସେବା କେନ୍ଦ୍ର ମାଲିକଙ୍କୁ ମାଡ଼, 10,000 ଟଙ୍କା ଛଡ଼ାଇ ନେବାର ଅଭିଯୋଗ। ଫର୍ମ ପାଇଁ ଟଙ୍କା ଆଦାୟକୁ ନେଇ ବିବାଦ ହୋଇଥିବା ସୂଚନା। ଚାନ୍ଦା ମାଗିଥିଲା ଅଭିଯୁକ୍ତ, ପୋଲିସର ତଦନ୍ତ। କଣାସରେ ବିଜେପି ଓ ବିଜେଡି ମୁହାଁମୁହିଁ। ପଞ୍ଚାୟତ ସମିତି ବୈଠକରେ ଦୁଇ ଗୋଷ୍ଠୀ ହାତାହାତି। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଏବେ ବି ରହିଛି ଚାପା ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ପୋଲିସର ଉଦ୍ୟମ ଜାରି। ଯାଜପୁର ଧର୍ମଶାଳା ବିଜେପିର ଗଣ୍ଡଗୋଳ। ପାର୍ଟି ଅଫିସର ହୋର୍ଡିଂ ଚିରିବା ସହ ଅଫିସ ଉପରକୁ ଦୁର୍ବୃତ୍ତଙ୍କ ଟେକା ପଥର ମାଡ଼। ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କଲେ ଦଳୀୟ କର୍ମୀ। ଗତକାଲି ବାରକଣାରେ ମୁହାଁମୁହିଁ ହୋଇଥିଲେ ବିଜେପିର ଦୁଇ ଗୋଷ୍ଠୀ। ଆସନ୍ତାକାଲି ଅବିଭକ୍ତ କୋରାପୁଟ ବନ୍ଦ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଆନ୍ଦୋଳନ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ବନ୍ଦ ପାଳନ। ଜିଲ୍ଲା ସରପଞ୍ଚ ସଂଘଙ୍କ ସମେତ ବରିଷ୍ଠ ନାଗରିକ ସଂଘ ହେବେ ବିକ୍ଷୋଭରେ ସାମିଲ। ଟ୍ରେନ୍ ଧକ୍କାରେ କଟିଲା ଯୁବକଙ୍କ ଗୋଡ଼। କାମାକ୍ଷାନଗର ଥାନା ଅନୁଗୁଳ ସୁକିନ୍ଦା ରେଳପଥ ମହୁପାଳଠାରେ ଦୁର୍ଘଟଣା। ଶୌଚ ପାଇଁ ରେଳଲାଇନ୍ ପାର ହେବା ବେଳେ ଧକ୍କା ଦେଲା ମାଲବାହୀ ଟ୍ରେନ୍। ମହୁପାଳ ଗାଁର ବିବେକ ପ୍ରଧାନଙ୍କ ଅବସ୍ଥା ଗୁରୁତର। କଟକ ବଡ଼ ମେଡିକାଲ ସ୍ଥାନାନ୍ତର। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ବ୍ୟାଙ୍କ ଆଗରୁ 3,25,000 ଟଙ୍କା ଲୁଟି ନେଲେ ଲୁଟେରା। ଟଙ୍କା ଉଠାଇ ଫେରୁଥିଲେ ଭାଇ ଭଉଣୀ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ନୟାଗଡ଼ ଦେବୋତ୍ତର କଲୋନୀରୁ ସିରିଜ ଚୋରି ମାମଲାର ପର୍ଦ୍ଦାଫାଶ। 20 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର, ଦାମୀ ଗାଡ଼ି ଜବତ, 3 ଗିରଫ। ଆଜିଠାରୁ ଆରମ୍ଭ ନବଦୁର୍ଗା ପୂଜା। ଦେଶର ପ୍ରମୁଖ ଶକ୍ତିପୀଠରେ ଶାରଦୀୟ ଉତ୍ସବ। ମାଙ୍କ ଆରାଧନା ଆରମ୍ଭ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଲେ ମା। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କଟକ ଗଡ଼ଚଣ୍ଡୀ ମନ୍ଦିରରେ ବି ସ୍ୱତନ୍ତ୍ର ନୀତିକାନ୍ତି।